ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କ ସ୍ୱାଗତ। ଆଜି ଆମେ କଥା ହେବା ଆପଣ କିପରି ଆପଣ ନିଜ ଅଞ୍ଚଳରେ ଗୋଟେ ଛୋଟ ଛେଳି ଫାର୍ମ କରିକି ରୋଜଗାରକ୍ଷମ ହେଇପାରିବେ ଓ ତା ସହିତ ସରକାରର ଯୋଉଟା ଯୋଜନା, ସେ ଯୋଜନାରେ କିପରି ଲାଭବାନ ହେଇପାରିବେ, ନିଜ ରୋଜଗାରକ୍ଷମ ହେବା ସହିତ ଘରେ ଥିବା ଲୋକମାନଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିବେ। ତା ବିଷୟରେ ମୁଁ ଆଗକୁ ଭିଡ଼ିଓରେ ଡିଟେଲ୍ସ କହିବି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ କିପରି ଆପ୍ଲାଏ କରିବେ, କୋଉଠିକି ଯିବେ, ଅନଲାଇନ୍ କିପରି କରିବେ ଓ କେତେ ଖର୍ଚ୍ଚ ହବ, ସେ ଭିତରେ ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ଏପରି ନୂଆ ନୂଆ ଭିଡ଼ିଓ ମଧ୍ୟ ପାଇପାରିବେ। ତ ଆମେ ଆଜି କଥା ହେବା small scale goat farming 10+1, ମାନେ 10ଟା ମାଇ ଛେଳି ଥିବ, ଗୋଟେ ଅଣ୍ଡିରା ଛେଳି, ସେ 10+1, ଯୋଉଟାକି ଆପଣଙ୍କର ଆମର ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସିଛି 10+1। ଆଉ କନଷ୍ଟ୍ରକ୍ସନ କିପରି କରିବେ, କେତେ ଟଙ୍କା ଖର୍ଚ୍ଚ ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏଇ ଫାର୍ମିଂ କରିବାକୁ ଯଦି ଆପଣ ଚାହୁଁଛନ୍ତି ଆପଣ ଗାଁ ଏରିଆରେ, ତ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର? ଆପଣଙ୍କୁ ପ୍ରଥମେ ଆଧାର କାର୍ଡ ଗୋଟେ ଦରକାର ଆପଣଙ୍କର। ଯଦି ଆପଣ ଗଭର୍ଣ୍ଣମେଣ୍ଟର ସହାୟତା ଆପଣ ପାଉଛନ୍ତି, ସବସିଡି ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ଗଭର୍ଣ୍ଣମେଣ୍ଟର ସାହାଯ୍ୟ, ଆର୍ଥିକ ସାହାଯ୍ୟ ପାଇବା ପାଇଁ ଇଚ୍ଛୁକ ଅଛନ୍ତି, ତ ଆପଣଙ୍କୁ ଆଧାର କାର୍ଡ ଦରକାର, ବ୍ୟାଙ୍କ ପାସବୁକ୍ ଦରକାର, ପାସପୋର୍ଟ ଦରକାର, ଆଉ ଯୋଉ ଏରିଆରେ ଆପଣ କରିବେ ସେ ଏରିଆର ଡକ୍ୟୁମେଣ୍ଟ ଦରକାର, ଲ୍ୟାଣ୍ଡ ଡକ୍ୟୁମେଣ୍ଟ। ତ ଆପଣଙ୍କର ଏଇଟା ହଉଛି 10+1 ଗୋଟ୍ ଫାର୍ମିଂ। ଆଗାର କଷ୍ଟ ଇନଷ୍ଟ୍ରୁମେଣ୍ଟ ବାହାରିଛି ଗଭର୍ଣ୍ଣମେଣ୍ଟର ଲକ୍ଷେ ଟଙ୍କା। ଆପଣଙ୍କ ଆଧାରେ 1 ଲକ୍ଷ ଟଙ୍କା ଖର୍ଚ୍ଚ ହଉଛି, ଯୋଉଟା କି ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ 60,000 ଟଙ୍କା 60% ଦିଆ ହେଇଯାଉଛି, ଆଉ 40% ଦିଆହଉଛି ଆପଣ ନିଜେ ଖର୍ଚ୍ଚ କରିବେ, 40% ଆପଣ ନିଜେ ଖର୍ଚ୍ଚ କରିବେ। ତ 60% କୋଉମାନେ ପାଇପାରିବେ? ଯୋଉଟା 60,000 ଟଙ୍କା କୋଉମାନେ ନା ସବୁ ବର୍ଗର ମହିଳା, ତାପରେ ଆପଣଙ୍କର PW, physically handicapped, ଆଉ ଜେନେରାଲ ବର୍ଗ ପାଇଁ ଏଇଟା 50%, 50%, ମାନେ 50,000 ଟଙ୍କା ସବସିଡିର ବ୍ୟବସ୍ଥା ଅଛି। ତ ତା ପାଇଁ ଖର୍ଚ୍ଚ କଣ ରହୁଛି? ଆପଣ ଯୋଉ ଲକ୍ଷେ ଟଙ୍କା ଖର୍ଚ୍ଚ, କଣ ଖର୍ଚ୍ଚ ହବ? ଆପଣଙ୍କୁ ଗୋଟେ ଘର କରିବାକୁ ପଡିବ, ଯୋଉଟା କି ଛେଳି ରହିବା ପାଇଁ ଆପଣ ଗୋଟେ ଘର କରିବାକୁ ପଡିବ ଆପଣଙ୍କୁ। ଘର କରିବେ, ତାପରେ ଆପଣଙ୍କୁ ତା ଦେହରେ 30,000 ଟଙ୍କା ଖର୍ଚ୍ଚ ହଉଛି ଆପଣଙ୍କ ଘର ବାବଦରେ। ତାପରେ ଆପଣଙ୍କ ମେଡିସିନ ବାବଦରେ 2,000 ଖର୍ଚ୍ଚ ହବ। ଆପଣଙ୍କର ଯୋଉ 3 ବର୍ଷ ହବ, ଏଇଟା 3 ବର୍ଷ ଫାର୍ମ, 2,000 ଟଙ୍କା ଖର୍ଚ୍ଚ ହବ। ତ ଆପଣଙ୍କୁ ଲେଡି, ଆପଣଙ୍କୁ ମାଇ ଛେଳି ଆପଣଙ୍କୁ କିଣିବାକୁ ପଡିବ 10 ଗୋଟି। 10 ଗୋଟି ମାଇ ଛେଳି କିଣିବେ। ମାଇ ଛେଳିର ଦାମ ହଉଛି 50,000 ଟଙ୍କା। ଆଉ ଗୋଟେ ବୁଦା ଛେଳି କିଣିବେ, ତା ଦାମ ହଉଛି 6,000 ଟଙ୍କା। ମୁଁ ପକେଇଛି ଗୋଟେ ଏଷ୍ଟିମେଟ କରିକି, ଗୋଟେ ବୁଝିକି ପକେଇଛି। ଆପଣଙ୍କଠୁ କମ ହେଇପାରେ, ବେଶୀ ହେଇପାରେ, ଆପଣ ସେଇଟା ଆପଣଙ୍କ ଡିପେଣ୍ଡେଣ୍ଟ। ତାପରେ ଆପଣ ଇନ୍ସୁରାନ୍ସ କରିବାକୁ ପଡିବ 3 ବର୍ଷ ଛେଳି ପାଇଁ, 6,000 ଟଙ୍କା ପଡୁଛି। ଯଦି ମରିଗଲେ, କୌଣସି ଟାଇମରେ ଯଦି ଆପଣଙ୍କ ଛେଳି ମରିଯାଉଛି, ଆପଣଙ୍କୁ ଇନ୍ସୁରାନ୍ସ କରିଥିଲେ ଆପଣଙ୍କୁ ତାର ପଇସା ପାଇପାରିବେ। ତ ଆପଣ ଆଉ ହାତରେ 6,000 ଟଙ୍କା ରଖିଥିବେ। ଯଦି କିଛି ଖର୍ଚ୍ଚ ହେଲା, ଯଦି ବଢିଗଲା କି କମିଲା, ଆପଣଙ୍କୁ 6,000 ଟଙ୍କା ଏକ୍ସଟ୍ରା ରଖିଥିବେ। ତ ଆପଣ ଟୋଟାଲ ଖର୍ଚ୍ଚ ହଉଛି ଲକ୍ଷେ ଟଙ୍କା। ଯେତେବେଳେ ସବସିଡି ଗଭର୍ଣ୍ଣମେଣ୍ଟରୁ ଆପଣ ପାଉଛନ୍ତି 60,000 ଟଙ୍କା, ଆପଣଙ୍କ ଖର୍ଚ୍ଚ ହଉଛି 40,000 ଟଙ୍କା। ତ ଆପଣଙ୍କୁ ସବସିଡି କେମିତି ମିଳିବ? ସବସିଡି ଆପଣଙ୍କୁ ଫାଷ୍ଟ ଫେଜରେ ଆପଣଙ୍କୁ 40% ଦେବେ। ଆପଣ ଘର ତିଆରି କରିଦେବେ, ଆପଣଙ୍କୁ 40 ମାନେ 30,000 ଟଙ୍କା ପାଇଯିବେ। ସେକେଣ୍ଡ ଫେଜ୍ ହଉଛି ଆପଣଙ୍କର 60%। ଆପଣଙ୍କର 20,000 ଟଙ୍କା ଫାଷ୍ଟ ଫେଜରେ ପାଇବେ ଘର କଲା ପରେ, ଆଉ ସେକେଣ୍ଡ ଫେଜରେ 60% ମାନେ ଆପଣଙ୍କର 40,000 ଟଙ୍କା ଆପଣ ଆନିମାଲ ଯେତେବେଳେ କିଣିବେ, ରଖିବେ, ସେତେବେଳେ ଆପଣ ପାଇପାରିବେ। ତ ଏପରି ଭାବେ ତ ଆପଣଙ୍କର ରହୁଛି ସବସିଡି, ଆପଣ ଦିଟା ଫେଜରେ ଆପଣ ପାଇଯାଉଛନ୍ତି। ଏଇଟା ଆପଣ ନିଜେ ବିକ୍ରି କରିପାରିବେ, ପ୍ଲସ୍ ନହେଲେ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଆପଣ ଦେଇପାରିବେ। ଗଭର୍ଣ୍ଣମେଣ୍ଟ ବି ନେଇଯିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟକୁ ବିକ୍ରି କରିବା ପାଇଁ, ଗଭର୍ଣ୍ଣମେଣ୍ଟ ତା ରେଟ୍ ହିସାବରେ ଆପଣଙ୍କଠୁ ନେଇପାରିବ। ଆପଣ ନିଜେ ମଧ୍ୟ ଆପ୍ଲାଏ, ନିଜେ ମଧ୍ୟ ବିକ୍ରି କରିପାରିବେ ବାହାରେ। ତ ଏପରି ଭାବେ ସୁବିଧା ରହୁଛି ଆପଣଙ୍କର ଯଦି ଫାର୍ମିଂ କରୁଛନ୍ତି। ଯେଉଁମାନେ ଘରେ ସ୍ତ୍ରୀ ଲୋକ ରହୁଛନ୍ତି, ଯେଉଁମାନେ ଯୁବକମାନେ, ଯେଉଁମାନେ କିଛି କରୁନାହାନ୍ତି ବା କିଛି କରିବାକୁ ଇଚ୍ଛା ଅଛି, ଆପଣ ଏଇଟା କଲେ ଆପଣ ଲାଭବାନ ହେଇପାରିବେ। ଆଉ ଆପଣ ମଧ୍ୟ କରିକି ଘରେ ଲୋକଙ୍କୁ ଏନଗେଜ କରିପାରିବେ, ଏଥିରେ ମଧ୍ୟରେ ପଇସା ଇନକମ୍ କରିପାରିବେ। ତ ଆ ପାଇଁ ପ୍ରୋସିଜର କଣ? ଆପଣ ପ୍ରୋସିଜର ଦି ପ୍ରକାର ପ୍ରୋସିଜର, ଗୋଟେ ଅନଲାଇନ ଗୋଟେ ଅଛି, ଆଉ ଗୋଟେ ଏଇଟା ତ ଅନଲାଇନ ହିଁ ଅଛି, ଆପ୍ଲାଏ କରିପାରିବେ, ସବସିଡି ପାଇପାରିବେ। ଆଉ ଗୋଟେ ହଉଛି ଆମର ଅଫଲାଇନ। କେମିତି ଅଫଲାଇନ କଣ? ଆପଣ ଯିବେ, ବିଡିଓଙ୍କ ପାଖକୁ ଯିବେ। ବିଡିଓଙ୍କ ପାଖକୁ ଗଲା ପରେ ଆପଣ ବିଡିଓଙ୍କ ପାଖକୁ ଯିବେ, ଯିବା ଗଲା ପରେ ସେଠି ଆପଣ ବସିଥିବେ, ଆନିମାଲ ଇଏ କହିବେ, ଆପଣ କହିବେ ଆମର ଛେଳି ଫାର୍ମ କରିବାକୁ ମୁଁ ଚାହୁଁଛି, ଆପଣଙ୍କ ସ୍କିମ୍ କଣ ଅଛି? ସେଇ ସ୍କିମ୍ କହିଲେ ଆପଣ ଡକ୍ୟୁମେଣ୍ଟ ଦେବେ, ସିଏ ଆପଣଙ୍କର ଆପ୍ଲାଏ କରିଦେବେ। ଆପ୍ଲାଏ କରିବେ ନା ଯଦି ଆପଣ ନିଜେ କରିପାରିବେ, ନିଜ କମ୍ପ୍ୟୁଟର ଦୋକାନ ମାଧ୍ୟମରେ ନିଜେ କରିପାରିବେ ମଧ୍ୟ, କମ୍ପ୍ୟୁଟର ସାହାଯ୍ୟରେ, ନିଜ ମୋବାଇଲ ସାହାଯ୍ୟରେ। ଯଦି ଆପଣ କରିପାରୁନାହାନ୍ତି, ତ ଆପଣ ବାହାରେ ଯାଇ ମଧ୍ୟ କରିପାରିବେ। ତ ନିଜେ କରିବା ପାଇଁ ଆପଣଙ୍କୁ କଣ କରିବାକୁ ପଡିବ? ଗୁଗୁଲ କ୍ରୋମକୁ ଯାଇକି ଆପଣ ମୋବାଇଲରେ ଯାଆନ୍ତୁ, ଯଦି ଥ୍ରୀ ଡଟ୍ ମାରିକି ଆପଣ ଡେସ୍କଟପ୍ ମୋଡକୁ ଯିବେ। ଯଦି ଆପଣ ନିଜେ ସିଷ୍ଟମରେ କରୁଛନ୍ତି, ଆପଣ ଡାଇରେକ୍ଟ ମାରିବା ଦରକାର କି ଆପଣ ଗୋ ସୁଗମକୁ ଯିବେ। ଗୋ ସୁଗମ ଯାଇକି ଆପଣ କ୍ଲିକ୍ କଲା ପରେ ଏପରି ଭାବେ ସାଇଟ୍ ଖୋଲିବ। କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଭାବେ ପେଜ ଗୋଟେ ଖୋଲିବ। ପେଜକୁ ଆସିଲା ପରେ ଆପଣ ଆନିମାଲ ହଜବେଣ୍ଡାରୀ ମାରିବେ। ଆନିମାଲ ହଜବେଣ୍ଡାରୀ ମାରି ଏପରି ଭାବେ ଗୋଟେ ପେଜ ଖୋଲିଲା ପରେ ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଏଠି ପ୍ରିଭିୟସ୍ 1 2 3 ନେକ୍ସଟ ଲେଖା ହେଇଛି। ଆପଣ ଥ୍ରୀ ଉପରେ ଡଟ୍ କରିବେ। ଏଠି ଲେଖା ହେଇଛି ସ୍ମଲ୍ Scale goat farming 10+1, ଆ ଦେହରେ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତ ଆପଣଙ୍କ ରେଜିଷ୍ଟ୍ରେସନ ମୁଁ ଆଗରୁ ଅଲରେଡ଼ି ଦୁଇଟା ତିନିଟା ଭିଡ଼ିଓରେ ମୁଁ କହିସାରିଛି ଆପଣଙ୍କ ରେଜିଷ୍ଟ୍ରେସନ କେମିତି କରିବେ। ଯେଉଁମାନେ ବି ଜାଣିନାହାନ୍ତି, ଆଉ ଥରେ କହିଦେଉଛି। ଆପଣ ରେଜିଷ୍ଟର ନାଁ ଉପରେ କ୍ଲିକ୍ କରିବେ, ଆପଣଙ୍କ ନାଁ ଦେବେ, ଆଧାର ଯାହାକି ନାଁ ଦେବେ, ଇମେଲ୍ ଆଇଡି ଦେବେ, ମୋବାଇଲ ନମ୍ବର ଦେବେ, ଆପଣଙ୍କ ଆଡ୍ରେସ୍ ଡିଟେଲ୍ସ ଦେବେ, ପାସୱାର୍ଡଟା ଏଠି ଆପଣଙ୍କର ଦେବେ, ଯାହା ଏଠି ସେମ୍ ଦେବେ, ଏଠି ସେକେଣ୍ଡରେ ବି ସେମ୍ ଦେବେ। ତାପରେ ରେଜିଷ୍ଟ୍ରେସନ କରିବେ। ଆପଣ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଯିବ। ତାପରେ ଆପଣ ଲଗ୍ଇନ୍ ଉପରକୁ ପଳେଇବେ। ଲଗ୍ଇନ୍ ଉପରକୁ ଯାଇକି ଆପଣ ମୋବାଇଲ ନମ୍ବର ଦେବେ ଏଠି, ଯୋଉ ମୋବାଇଲ ନମ୍ବର ଆପଣ ସେଠି ଦେଇଥିଲେ, ଆପଣ ପାସୱାର୍ଡ ଯାହା ଦେଇଥିଲେ ସେମ୍ ପାସୱାର୍ଡ ପ୍ରୋସିଜର, ଆପଣ ସେଇ ପାସୱାର୍ଡଟା ଏଠି ଦେଇଦେବେ। ତାପରେ ଆପଣ କ୍ୟାପଚା କୋଡଟା ଯାହା ଲେଖା ହେଇଛି, ଆପଣ ଏଠି ଦେଖିକି ଲେଖିଦେବେ। ଦେଲା ପରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆମର ସକ୍ସେସଫୁଲ ଲଗ୍ଇନ୍ ହେଇଯିବ। ଏଇଟା ମୁଁ ଆପ୍ଲାଏ କରିଥିଲି, ଡ୍ୟାସବୋର୍ଡରେ ଅଛି। ମୁଁ ଜଣଙ୍କର ଆପ୍ଲାଏ ଅଲରେଡ଼ି କରିଥିଲି ଗୋଟେ ଚିକେନ ଫାର୍ମ ପାଇଁ, ଅଲରେଡ଼ି ସେଇଟା ଅଛି। ତାହେଲେ ସ୍କିମ୍ ସର୍ଭିସ ଉପରେ କ୍ଲିକ୍ କରିବେ। ଏଠି ଆଉ ଥରେ ଆନିମାଲ ହଜବେଣ୍ଡାରୀ ଉପରେ କ୍ଲିକ୍ କରିବେ। କଲା ପରେ ଆପଣ ଏଠି ଥ୍ରୀ ଉପରେ ଡଟ୍ ଉପରେ କ୍ଲିକ୍ କରିବେ, 10+ ଆପ୍ଲାଏ ଉପରେ କ୍ଲିକ୍ କରିବେ। ତାପରେ କ୍ଲିକ୍ କଲେ ଆପଣଙ୍କ ଏଠି ଆପଣଙ୍କ ଆଧାର ନମ୍ବରଟା ଏଠି ଆପଣ ଦେଇଦେବେ, ଭେରିଫାଏ କରିଦେବେ। ଭେରିଫାଏ ଗୋଟେ ଓଟିପି ଯିବ ଆପଣଙ୍କ ନମ୍ବରକୁ, ଦେଇଦେବେ। ଏଠି ଓଟିପି ଦେଲା ପରେ ଆପଣଙ୍କ ନାଁ ପଳେଇ ଆସିବ। ମେଲ୍ ଆଇଡି ଆପଣ ଏଠି ଦେଇପାରିବେ, ଅପସନାଲ ଅଛି, ନ ଦେଇପାରିବେ ଆପଣ ନାହିଁ ଯଦି ମେଲ୍ ଆଇଡି ଦେବେନି, ଯଦି ଅଛି ଦେଇଦେବେ। ଆପଣ ଜେଣ୍ଡର ସିଲେକ୍ସନ କରିବେ। ତାପରେ ଡେଟ୍ ଅଫ୍ ବାର୍ଥ ଅଟୋମେଟିକ୍ ଆସିବ। କାଟାଗୋରୀ ଆପଣ ଜେନେରାଲ, SC, ST, OBC ଆପଣଙ୍କର ହିସାବରେ ସିଲେକ୍ସନ କରିବେ। ଆପଣଙ୍କ ବାପାଙ୍କ ନାଁ ଲେଖିଦେବେ। ତାପରେ ଆପଣଙ୍କର ଡିସାବିଲିଟି ଅଛି, ଆପଣ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ, ୟେସ୍ ମାରିବେ, ଆଇଦର ନୋ ମାରିବେ। ଆପଣ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ କରିବେ, ଆପଣ ବ୍ଲକ ସିଲେକ୍ସନ କରିବେ, ଆପଣଙ୍କ ଗାଁ ସିଲେକ୍ସନ କରିବେ ଏବଂ ଭିଲେଜ ସିଲେକ୍ସନ କରିବେ। ତାପରେ ଆପଣ ଆଡ୍ରେସ ଏଠି ପୁରା ଡିଟେଲ୍ସ ଆଡ୍ରେସ ଲେଖିଦେବେ। ଆଡ୍ରେସ ଲେଖିଦେବେ ଡିଟେଲ୍ସ, ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ଅପଲୋଡ, ଆପଣ ଗୋଟେ ଫଟୋ ଅପଲୋଡ କରିବାକୁ ପଡ଼ିବ ଏଠି ଆପଣଙ୍କର। ଅପଲୋଡ କଲା ପରେ ଆପଣ ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଏପଟେ ଆଉ ଗୋଟେ ନୂଆ ପେଜ ଖୋଲିବ। ଆପଣ ଯୋଉ ଜାଗାରେ ଛେଳି ଫାର୍ମ ସେଟଅପ୍ କରିବେ, ସେଇ ଜାଗାର ଆଡ୍ରେସ ଏଠି ଦେବେ। ଆପଣ ଯଦି ଲ୍ୟାଣ୍ଡ ଇନଫର୍ମେସନ ଆପଣଙ୍କର ଭୁଲ ଲେଖାରେ ଆଭେଲେବଲ, ୟେସ୍ ମାରିବେ, ଆଇଦର ନୋ ମାରିବେ। ଯଦି ୟେସ୍ ମାରିବେ ତ ଆପଣଙ୍କ ଡିଟେଲ୍ସ ଏଠି ଦେବେ। ଆପଣଙ୍କର ଲେଖିବେ, ପ୍ଲଟ୍ ନମ୍ବର ଲେଖିବେ, ଖାତା ନମ୍ବର ଲେଖିବେ, ଗେଟ୍ ଏରିଆ ଲେଖିବେ। ଲେଖିଲା ପରେ ବାଉଣ୍ଡରୀ ନାଁ ପଳେଇ ଆସିବେ। ଆପଣ ଯଦି ଲ୍ୟାଣ୍ଡ ଲିଜ୍ରେ ଅଛି, ୟେସ୍ ମାରିବେ, ଆଇଦର ନୋ ମାରିବେ। ତାପରେ ଏକ୍ସପିରିଏନ୍ସ କିଛି ଅଛି ଆଉ ୟେସ୍ ମାରିବେ, ଆଇଦର ନୋ ମାରିବେ। ଯଦି ଅଛି ଏକ୍ସପିରିଏନ୍ସ, ଆପଣ ଏକ୍ସପିରିଏନ୍ସ ଦେବାକୁ ପଡ଼ିବ। ଯଦି ଆପଣ ନାହିଁ, ନୋ ମାରିଦେବେ। ଆପଣଙ୍କ ଏଠି ବ୍ୟାଙ୍କ ଡିଟେଲ୍ସ, ସବସିଡି ଯୋଉ ଆପଣ ରିଲିଜ ହେବ, ଆପଣ ସେ ବ୍ୟାଙ୍କ ଡିଟେଲ୍ସ ଦେବେ। ଯୋଉ ଆକାଉଣ୍ଟକୁ ଆପଣଙ୍କର ସବସିଡି ପଇସା ଯିବ, ଏଠି ଦେବେ। ସେ ଆକାଉଣ୍ଟ ନମ୍ବର ଡିଟେଲ୍ସ ଦେବେ ଏଠି ଆପଣଙ୍କ। ଏଠି ଆପଣ ଆଇଏଫଏସସି କୋଡ, ବ୍ୟାଙ୍କ ନାଁ, ବ୍ରାଞ୍ଚ ନାଁ, ଆକାଉଣ୍ଟ ନମ୍ବର, ଓନର ଯିଏ, ଆକାଉଣ୍ଟ ଓନର ଯିଏ ତା ନାଁ ଲେଖିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଆପଣ ଡକ୍ୟୁମେଣ୍ଟ ଏଠି ଅପଲୋଡ କରିବା ପଡ଼ିବ। ଆପଣଙ୍କ ଫଟୋ, ଆଧାର କାର୍ଡ ଦେବେ, ଫଟୋ ଆଇଡି କିଛି ଆପଣ ଆଧାର କାର୍ଡ ଦେଇଦେବେ। ପିଜିପି, ଜେପିଜି, ପିଏନଜି ଦେଇପାରିବେ। ଆପଣ ଲ୍ୟାଣ୍ଡ ଆପଣ ଆରଆର ଦେଇଦେବେ। ପାସବୁକର ଫାଷ୍ଟ ପେପର ଆପଣ ଦେଇଦେବେ ଏଠି। ବହିର ଫାଷ୍ଟ ପେପର ଏଠି ଦେବେ, ଫାଷ୍ଟ ପେଜ ଦେବେ। ତ କାଷ୍ଟ ସାର୍ଟିଫିକେଟ, ଆପଣ ଯଦି କିଛି କାଷ୍ଟ ସାର୍ଟିଫିକେଟ କି କାଷ୍ଟ ସାର୍ଟିଫିକେଟ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କରିବେ। ସେଭ୍ ନେକ୍ସଟ ଉପରେ କ୍ଲିକ୍ କଲେ ଆପଣଙ୍କ ଡିଟେଲ୍ସ ପଳେଇ ଆସିବ। ଦେଖିଦେବେ, ଟିକେ ଚେକ୍ କରିଦେବେ, ଆଉ ଥରେ ଚେକ୍ କରିଦେବେ ଆକାଉଣ୍ଟ ଠିକ୍ ଅଛି ନା ନାହିଁ, ଡକ୍ୟୁମେଣ୍ଟ ଠିକ୍ ଅଛି ନା ନାହିଁ। ତାପରେ ଆପଣ ଡିକ୍ଲାରେସନ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଡକ୍ୟୁମେଣ୍ଟଟା ଆପ୍ଲାଏ ହେଇଯିବ। ଆପ୍ଲାଏ ହେଲା ପରେ ନେକ୍ସଟ ପେଜରେ ଆପଣ କ'ଣ କରିବେ? ନେକ୍ସଟ ପେଜରେ ଆପଣଙ୍କ ବ୍ଲକ ଅଧିକାରୀଙ୍କ ସହ ଦେଖା କରିବେ, ଯୋଗାଯୋଗ କରିବେ। ତ ଏପରି ଭାବେ ଆପଣ ନିଜର ଛୋଟ ଛେଳି ଫାର୍ମ କରିପାରିବେ, ରୋଜଗାରକ୍ଷମ ମଧ୍ୟ ହେଇପାରିବେ, ନିଜ ସହିତ ଘର ଲୋକଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିବେ। ତ ଭିଡ଼ିଓଟା କିପରି ରହିଲା କହିବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହବ ଏକ ନୂଆ ଭିଡ଼ିଓରେ।